ଯେତେ ମନ୍ତ୍ରୀ ସେତେ ମତ, ଉପର ତଳ ହୋଇ ଅଟକିଛି ମେଟ୍ରୋ ପ୍ରକଳ୍ପ। ମେଟ୍ରୋ ପାଇଁ ପାଖରେ ଟଙ୍କା ନାହିଁ, ମନ୍ତ୍ରୀଙ୍କ ଗାଲୁ ଗପ ଚାଲିଛି ଘାଇଁ ଘାଇଁ। ସୁଭଦ୍ରା ପାଇଁ ସ୍ୱପ୍ନରେ ରହିବ ମେଟ୍ରୋ ସ୍ୱପ୍ନ। ମେଟ୍ରୋ ନେଇ ମତ ବଦଳାଉଛନ୍ତି ମନ୍ତ୍ରୀ, ମୁହଁକୁ ମୁହଁକୁ ସେକୁଛି ବିଜେଡି। ପୁରିଲା ବର୍ଷେ ଭାଙ୍ଗିଲା ସ୍ୱପ୍ନ, ଓଡ଼ିଶାରେ ଆଉ ଗଡ଼ିବନି ମେଟ୍ରୋ ଟ୍ରେନ୍। ଯେତେ ମନ୍ତ୍ରୀ ସେତେ ମତ, ମିଳିମିଶି ଅନ୍ଧାର କଲେ ମେଟ୍ରୋ ଭବିଷ୍ୟତ। ତଳେ ଯିବ ନା ଉପରେ ଗଡ଼ିବ, ତାକୁ ନେଇ ଦ୍ୱନ୍ଦ୍ୱରେ ସରକାର। ଗାଲୁଆ, ଅଯୋଗ୍ୟ, ଅପାରଗ କହି ବେଜିତ କରୁଛି ବିଜେଡି। ବିଜେପି ସରକାରକୁ ବର୍ଷେ ପୁରିଲା, ହେଲେ ମେଟ୍ରୋ କାମ ଆରମ୍ଭ ନ ହେବାରୁ ବଢ଼ୁଛି ଅସନ୍ତୋଷ, ପଡ଼ୁଛି ଗାଳି, ଛିଗୁଲେଇ ହେଉଛନ୍ତି ବିରୋଧୀ। ମୋହନଙ୍କ 12 ମାସର ତପସ୍ୟା ଏବେ ଶୁଖୁଆ ପୋଡ଼ାରେ ଗଲା ବୋଲି ଚର୍ଚ୍ଚା ହେଉଛି। ମନ୍ତ୍ରୀମାନଙ୍କର ଘଡ଼ିକୁ ଘଡ଼ି ମତ ପରିବର୍ତ୍ତନ ଏବେ ରାଜ୍ୟର ବହୁ ପ୍ରତୀକ୍ଷିତ ମେଟ୍ରୋ ପ୍ରକଳ୍ପର ଭବିଷ୍ୟତକୁ ଅନ୍ଧାର କରିଦେଇଛି ବୋଲି କୁହାଯାଉଛି। ଟ୍ୱିନ୍ ସିଟିରେ ମେଟ୍ରୋ ନିର୍ମାଣ କାମ ଏବେ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ବେଳେ ଜଣକ ପରେ ଜଣେ ମନ୍ତ୍ରୀ ରାଜ୍ୟବାସୀଙ୍କୁ ନୂଆ ନୂଆ ସ୍ୱପ୍ନ ଦେଖାଇବାରେ ଲାଗିଛନ୍ତି, ଯାହା ବିରୋଧୀଙ୍କ ପାଇଁ ବଡ଼ ଅସ୍ତ୍ର ପାଲଟିଛି। ମେଟ୍ରୋ ସମ୍ପର୍କରେ ମନ୍ତ୍ରୀମାନଙ୍କ ଘଡ଼ିକି ଘଡ଼ି ମତ ପରିବର୍ତ୍ତନ ସାଧାରଣ ଲୋକଙ୍କୁ ବିଭ୍ରାନ୍ତ କରିବା ସହ ସରକାର ଉପରୁ ବିଶ୍ୱାସ ତୁଟେଇଛି। କେଇଦିନ ତଳେ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ମେଟ୍ରୋ ପ୍ରକଳ୍ପ ଉପରେ ଉପରେ ଯିବ ବୋଲି କହିଥିବା ବେଳେ ଏବେ ପୂର୍ତ୍ତ ବିଭାଗ ମନ୍ତ୍ରୀ ମେଟ୍ରୋ ପ୍ରକଳ୍ପ ମାଟି ତଳେ ହେବ ବୋଲି କହିଛନ୍ତି। ତେଣୁ ରାଜ୍ୟର ପ୍ରଥମ ମେଟ୍ରୋ ପ୍ରକଳ୍ପ ମାଟି ତଳେ ଯିବ ନା ଶୂନ୍ୟ ଶୂନ୍ୟ ଯିବ, ତାହା ଏବେ ଆଉ ବୁଝି ହେଉନାହିଁ। ପୂର୍ବ ସରକାର 2026 ସୁଦ୍ଧା ମେଟ୍ରୋ ପ୍ରକଳ୍ପ କାର୍ଯ୍ୟକ୍ଷମ କରିବାକୁ ଯୋଜନା କରିଥିଲେ। ଏଥିପାଇଁ ବଜେଟରେ ଆନୁଷଙ୍ଗିକ ଅର୍ଥ ବ୍ୟବସ୍ଥା ବି କରିଥିଲେ। ସରକାର ପରିବର୍ତ୍ତନ ପରେ ଏବେ ମେଟ୍ରୋ ସ୍ୱପ୍ନ ସ୍ୱପ୍ନରେ ରହିବ ବୋଲି କୁହାଯାଉଛି। କେବଳ ଗାଲୁଗପ କହି ମନ୍ତ୍ରୀମାନେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି କୁହାଯାଉଛି। ଖାଲି ଉପର ତଳ ଲାଇନରେ ମନ୍ତ୍ରୀମାନଙ୍କ ଗାଲୁଗପ ସୀମିତ ନାହିଁ, ଏହାର ପ୍ରଶସ୍ତିକରଣ ନେଇ ଲମ୍ବା ଲମ୍ବା ବୟାନବାଜି ହେଉଛି ମଧ୍ୟ। କିଏ କଟକ ଏସ୍ସିବି ଯାଏଁ ନେଲାଣି ତ କିଏ ମେଟ୍ରୋ ଟ୍ରେନ୍କୁ 13 ମିଟର ଉପରେ ଉଡ଼ାଉଛି। ତେବେ ମନ୍ତ୍ରୀଙ୍କ ବାଚଳାମି ଦେଖି ବିଜେଡି ମୋହନ ସରକାରକୁ ନିଧୁମ ଧୋଇବା ସହ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ପୋଷ୍ଟ ଭାଇରାଲ କରୁଛି। ଭାବନାରେ ବର୍ଷେ ସାରିଦେଲେ, ଏମାନେ କ'ଣ ମେଟ୍ରୋ କରିବେ, ଏମିତି କହୁଛି ବିଜେଡି। ବିଜେପିର ଅଯୋଗ୍ୟତା ପାଇଁ ମେଟ୍ରୋ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା, ଏକଥା କହି ସୋସିଆଲ ମିଡିଆରେ ଚହଳ ଖେଳାଇଛି ବିଜେଡି। ଅନ୍ୟପଟେ ଲୋକେ କହୁଛନ୍ତି ସରକାରଙ୍କ ପାଖରେ ମେଟ୍ରୋ ପାଇଁ ଟଙ୍କା ନାହିଁ, ସବୁ ସୁଭଦ୍ରାରେ ସରିଛି, ସେଥିପାଇଁ ଏମିତି ଭୁଆଁ ବୁଲେଇବା କଥା କହୁଛନ୍ତି ମନ୍ତ୍ରୀ। କେହି କେହି ତ ଏମିତି ଛିଗୁଲେଇ ହେଇ କହୁଛନ୍ତି ଯେ ଆଉ ତଳ ଉପର ନୁହେଁ, ଏବେ ଆକାଶରେ ମୋହନ ସରକାର ମେଟ୍ରୋ ନେଲେ ଭଲ ହୁଅନ୍ତା। ତେବେ ଏଭଳି ସ୍ଥିତିରେ ସରକାର ମେଟ୍ରୋ ପ୍ରକଳ୍ପ କରିବେ କି ନାହିଁ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ବୋଲି ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ପୂର୍ବରୁ ଏଲିଭେଟେଡ୍ ମେଟ୍ରୋ ପାଇଁ ଡିପିଆର୍ ପ୍ରସ୍ତୁତ କରାଯାଇ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଏଲିଭେଟେଡ୍ କରିଡର ପାଇଁ ରାଜକୋଷରୁ ବହୁ ଟଙ୍କା ମଧ୍ୟ ଖର୍ଚ୍ଚ ହୋଇସାରିଛି। ତଥାପି କାହା ସ୍ୱାର୍ଥରେ ଏହାକୁ ବଦଳାଇ ଅଣ୍ଡରଗ୍ରାଉଣ୍ଡ କରିବାକୁ ଯୋଜନା ପ୍ରସ୍ତୁତ ହେଉଛି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଅନ୍ୟପକ୍ଷରେ ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ପ୍ରକଳ୍ପ ହେଲେ ଖର୍ଚ୍ଚ ପ୍ରାୟ 3 ଗୁଣା ବଢ଼ିଯିବ ବୋଲି କୁହାଯାଉଛି। ତେବେ ଦେଖାଯାଉ ଓଡ଼ିଶାରେ ମେଟ୍ରୋ ଲାଇନ୍ ଯାଉଛି ନା ଏମିତି ଖାଲି ଗୁଲି ଗପ ହୋଇ ରହିଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି, ମେଟ୍ରୋ ଟ୍ରେନ୍ ତଳେ ଯିବ ନା ଉପରେ ଯିବ ନା ଛିଗୁଲା ଗପ ଭଳି ଆକାଶରେ ଉଡ଼ିବ ମେଟ୍ରୋ ଟ୍ରେନ୍? ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,